ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବ୍ରାହ୍ମଣବିଲ ଗ୍ରାମ ଯାତ୍ରା ପଡ଼ିଆରୁ ଉଚ୍ଛେଦ ଦାବିରେ ଆଜି ଗ୍ରାମବାସୀଙ୍କ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ପ୍ରକାଶ ଯେ, ବ୍ରାହ୍ମଣବିଲ ଗ୍ରାମର କଲ୍ୟାଣ ମଣ୍ଡପକୁ ଲାଗିଥିବା ସରକାରୀ ଜମିରେ ଉକ୍ତ ଗ୍ରାମର 7ଟି ପରିବାର ଦୀର୍ଘ 15 ବର୍ଷରୁ ଏଯାବତ୍ ଜବରଦଖଲ କରି ରହିଆସୁଛନ୍ତି। ଏନେଇ ବାରମ୍ବାର ତହସିଲ କାର୍ଯ୍ୟାଳୟରେ ଅଭିଯୋଗ ହୋଇଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମ୍ୟ କମିଟି ବୈଠକ ଅନୁଯାୟୀ ଜାନୁଆରୀ 16 ତାରିଖ ମଧ୍ୟରେ ଉକ୍ତ ପଡ଼ିଆରୁ ଜବରଦଖଲ ଉଚ୍ଛେଦ କରାନଗଲେ 18 ତାରିଖରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ଦିଆଯିବ ବୋଲି ଲିଖିତ ଭାବେ ପ୍ରଶାସନକୁ ଜଣାଇ ଦିଆଯାଇଥିଲା। ଏନେଇ ବ୍ରାହ୍ମଣବିଲ ଗ୍ରାମ ସଭାପତି ପ୍ରଫୁଲ୍ଲ କୁମାର ସାହୁଙ୍କ ନେତୃତ୍ୱରେ ଶନିବାର ଗ୍ରାମବାସୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି।
ଯାତ୍ରା ପଡ଼ିଆରେ ବିଭିନ୍ନ ଅନୁଷ୍ଠାନରେ କାମ ଚାଲେ। ଦୋଳ ମଣ୍ଡପ ତିଆରି ହେଇଛି, ଦୈନିକ ହାଟ, ବୁଧବାର ହାଟ ବସୁଛି ଏବଂ ଗ୍ରାମର ଜାତୀୟ ପର୍ବ ଏଠି ମଧ୍ୟ ଅଗଷ୍ଟ 15, ଜାନୁଆରୀ 26 ନ୍ୟାସନାଲ୍ ପର୍ବ ଏଠି ମଧ୍ୟ ପାଳନ ହୁଏ। ସମସ୍ତ ସ୍କୁଲ ଛାତ୍ରଛାତ୍ରୀ ଏଠି ମିଷ୍ଟାନ୍ନ ବଣ୍ଟନ କରାଯାଏ, ଅଷ୍ଟପ୍ରହରୀ ହୁଏ ଏବଂ କଲ୍ୟାଣ ମଣ୍ଡପ ଏଠି ହେଇଛି ଏବଂ ସମସ୍ତ ଯାବତୀୟ କାମ 600 ଘର ବସ୍ତିର ଏଇଠି ହିଁ ପାଳନ କରାଯାଏ। ଏଠି ଯେଉଁମାନେ ଗୋଦାମ ଘର ରହିକିରି ବାସଘର ଅଲଗା ଜାଗାରେ, ସାର ଏବଂ ଧାନ ଗୋଦାମ ଅଲଗା ଜାଗାରେ, ସେଇ ଯାତ୍ରା ପଡ଼ିଆ।
ଆଜକୁ 20, 30 ବର୍ଷ ହେଲା ଆମ ଗାଁର କେନ୍ଦ୍ରସ୍ଥଳରେ 815 ନମ୍ବର ପ୍ଲଟ୍ର ଖାତାର 1477ରୁ 1484 ପର୍ଯ୍ୟନ୍ତ ପତିତ ଜମିକୁ ଆମ ଗାଁ ଗ୍ରାମବାସୀ ସମତଳ କରିକିରି ସେଇଟାକୁ ଯାତ୍ରା ପଡ଼ିଆ ଭାବେ ତାକୁ ଆମେ ବ୍ୟବହାର କରି ଆସୁଛୁ। ସେଇଠି ଆମର ଦୋଳ ମଣ୍ଡପ ଅଛି, ସେଇଠି ଆମର କଲ୍ୟାଣୀ ମଣ୍ଡପ ଅଛି, ସେଇଠି ଆମର ମଙ୍ଗଳା ପୀଠ ଅଛି, ସେଠି ଆମର LI centre ଅଛି। ଆମର ସେଠି ସାପ୍ତାହିକ ହାଟ ବସୁଛି, ଦୈନିକ ହାଟ ସେଠି ବସୁଛି, ସେଠି ଲକ୍ଷ୍ମୀ ପୂଜା ହେଉଛି, ସେଠି ଦୋଳଯାତ୍ରା ହେଉଛି, ହୋଲି ଉତ୍ସବ ସେଠି ଆମର ପାଳନ କରାଯାଉଛି। ଆଉ ତାପରେ ଆମର ରାଷ୍ଟ୍ରୀୟ ଉତ୍ସବ, ପଞ୍ଚାୟତ ସ୍ତରରେ ରାଷ୍ଟ୍ରୀୟ ଉତ୍ସବ ଗୁଡ଼ିକ ସେଇଠି ପାଳନ କରାଯାଉଛି। ତାପରେ ପରେ ଆଉ ଯେଉଁ ଦୋକାନ ବାଡ଼ି ସେଠି ଗଢ଼ି ଉଠିଛି, ମାଲ ଗୋଦାମ ଗଢ଼ି ଅଛି, ମଦ ଦୋକାନ ଏବଂ ଅନ୍ୟାନ୍ୟ ଚାଳ ଘର ଗୁଡ଼ିକ ଉପରେ ଆଉ ମୋଟେ ହାତ ଦେଲେନି। ଫଳରେ ଆମର ଆପତ୍ତି ସେମିତି ବରାବର ଲାଗି ରହିଲା ଏବଂ ଏଇ ଡିସେମ୍ବର 13 ତାରିଖରେ ପୁଣି ସେମିତି କିଛି ଗୋଟେ ଷ୍ଟେପ୍ ନେବା ପାଇଁ ଯେଉଁ ବ୍ୟବସ୍ଥା କଲେ, ସେ ବି କୌଣସି ଫଳପ୍ରଦ ହେଲା ନାହିଁ।
ଅନୁଗୁଳରୁ ଭକ୍ତି ପ୍ରସାଦ ପ୍ରଧାନଙ୍କ ରିପୋର୍ଟ, IYA news.